ବାରିପଦାର କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଗାଡ଼ି ମଟର ଯାଞ୍ଚ ସମୟରେ ବିପୁଳ ପରିମାଣରେ ଦେଶୀ ମଦ ଜବତ କଲା ବାରିପଦା ଟାଉନ ପୋଲିସ। ବୁଧବାର ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଗାଡ଼ି ମଟର ଯାଞ୍ଚ ସମୟରେ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଥିବାର ସୂଚନା ମିଳିଛି। ତେବେ ଏହି ମଦ ବାରିପଦା ଟାଉନ ପୋଲିସ ଦ୍ୱାରା ଜବତ କରାଯାଇଛି। ତେବେ 300 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ ହୋଇଥିବା ନେଇ ସୂଚନା ରହିଥିବା ବେଳେ ଏଥିରେ ମଦ ବୋଝେଇ ପିକଅପ୍ ଗାଡ଼ି ସହିତ ଡ୍ରାଇଭର ଓ ଖଲାସି ଅଟକ ରହିଛନ୍ତି। 30ଟି ଟ୍ରାକ୍ଟର ଟ୍ୟୁବରେ ଏହି ମଦ ଭର୍ତ୍ତି କରି ନେଉଥିବାର ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକର ଆମଡାଳିଠାରୁ ଶୁଳିଆପଦା ବ୍ଲକ ଦେଉଳିକୁ ଏହି ମଦ ଚାଲାଣ ହେଉଥିବାର ଜଣାପଡ଼ିଛି। ତେବେ ଅଟକ 2 ଜଣ ମଧ୍ୟରେ ଖୁଣ୍ଟା ବ୍ଲକ ଅଞ୍ଚଳର ଡ୍ରାଇଭର ଶାନ୍ତନୁ ଦେ ଓ ଖଲାସି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ସାମାଇ ମୁର୍ମୁ ବୋଲି ପୋଲିସ ପକ୍ଷରୁ ଦିନ ପ୍ରାୟ 2ଟା 45 ସମୟରେ ସୂଚନା ପ୍ରଦାନ କରାଯାଇଛି।